ଆରେ ଦେଖନ୍ତୁ କଣ ହେଇଛି ସେ ଘରର ହାଲତ, ଠାକୁର ଘରର। ହାୟ ରାମ!
ହାଏ, ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୁଁ ଆଜି ଦିଦି ଘରକୁ ଆସିଥିଲି, ତ ସକାଳୁ ଗାଧୋଇ ସାରିଲା ପରେ ଗଲି ଯେ ଠାକୁର ପୂଜା କରି। ଠାକୁର ଘରର ହାଲତ ଦେଖନ୍ତୁ ଏମିତି ଅଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି। ଆଉ ସେଠି ଦେଖନ୍ତୁ, ଯେତେବେଳେ ଛୁଆ ଘରେ ଥାଏ ନା, ତ ହାଲତ ହିଁ ଏମିତି ହେଇଥାଏ। ଆଉ ସିଏ ତା ଭଉଣୀକି ଏଠି ବୁଲଉଛି। ତ ଦେଖନ୍ତୁ ହାଲତ। ତ ଆସନ୍ତୁ ସଜାଡ଼ିବା, ଦେଖିବା କେମିତି କ'ଣ ହେଉଛି। ଓକେ।
ଫାଷ୍ଟ ମୁଁ ଧୂପକାଠି ପ୍ଲେଟର ସବୁ ଧୂପକାଠି ଗୁଣ୍ଡ ଗୁରାକୁ ଡଷ୍ଟବିନ୍ ତାଙ୍କର ବ୍ୟାଗରେ ରଖିଦେଲି। ସେଇଟା ସେ ଡଷ୍ଟବିନ୍ ବ୍ୟାଗ୍ ବନେଇଛି, ଠାକୁର ସବୁ ଜିନିଷ ସେଇଥିରେ ରଖାହଉଛି। ତାପରେ ଏଠୁ ତାଙ୍କ ଠାକୁର ଘର ଡୋର ଖୋଲୁ ଖୋଲୁ ଦେଖିଲେ ସବୁ ଭୋଗର ଆଡ୍ ସାଇଡ୍ ପଡ଼ିଛି। ତ୍ରିଶୂର ଏସବୁ କାର୍ଯ୍ୟକଳାପ ତା ମା କହିଲା ଭୋଗ ଏମିତି ସେ ଫୋପାଡ଼ିଛି ସବୁ। ଆଉ ଠାକୁରଙ୍କୁ ସିଏ ବି ଠାକୁରଙ୍କୁ କୁହେ, କ'ଣ ପାଇଁ ତମେ ବସିଛ, କ'ଣ ପାଇଁ ସ୍ମାଇଲ୍ ଫ୍ମାଇଲ୍ କରୁନ? ସେ ଠାକୁରଙ୍କ ସହିତ ବି କଥା ହୁଅନ୍ତି। ତ କଥାରେ କୁହନ୍ତି ଯେ ଛୋଟ ପିଲାଙ୍କ ଦେହରେ ଭଗବାନ ଅଛନ୍ତି, ତ ଭଗବାନ ଭଗବାନ କଥା ହଉଛନ୍ତି। ଛାଡ଼ନ୍ତୁ। ତ ଏବେ ମୁଁ ଦେଖିଲି ପ୍ଲେଟ୍ ଆଉ ଢାଳ, ଧୂପକାଠି, ଦୀପ, ସମସ୍ତଙ୍କର ହାଲତ ପୁରା ଖରାପ, ମାନେ ଜଙ୍କ ଖାଇଲା ଟାଇପ୍ର ହେଇଯାଇଛି। ତ ମୁଁ କହିଲି ଆଜି ୟାକୁ ଭଲସେ ମାଜି କ୍ଲିନ୍ କରିବି। ତ ଆପଣ ପୀତାମ୍ବରୀ ପାଉଡ଼ର ଆସେ, ସେଥିରେ ମାଜି ପାରିବେ। ଆଉ ମୁଁ ଆପଣ ଦେଖିବି ସେ ପାଉଡ଼ର ଦେଖି ମୋତେ ଲାଗିଲା ଏଇଟା ଚାଉଳ ଗୁଣ୍ଡ। ମୋତେ ଲାଗିଲା ଏଇଟା ବୋଧେ ସିଏ ଅଲଗା କୋଉ ପାଉଡ଼ରରେ ମାଜାମାଜି କରୁଛି। ପଚାରିଲା ବେଳକୁ ସେ କହିଲା, ନା, ଏଇଟା ଚାଉଳ ଗୁଣ୍ଡଟା ମୁରୁଜ ପକେଇବା ପାଇଁ ମୁଁ ରଖିଛି। ଏଇଠି ଦେଖନ୍ତୁ, ମୁଁ ଏଇ ପୀତାମ୍ବରୀ ପାଉଡ଼ରଟା ଦେଖିବାକୁ କେମିତି। ତ ଏଇଟା ଭଲ ସବୁଠୁ, ମାନେ ବାସନ ପୁରା କ୍ଲିନ୍ କରିଦିଏ, ପୁରା ନୂଆ ପରି କରିଦିଏ, ଫିଲ୍ ହୁଏନି ଯେ ଏଇଟା ପୁରୁଣା। ତ ଯେତେବେଳେ ମୋ ମାମା ଓଡ଼ିଶା ଆସିଥିଲା ନା, ସେ କହିଲା, ତୋ ବାସନ ଏତେ ପୁରା ଚକାଚକ କେମିତି ଅଛି, ପୁରା ନୂଆ ପରିକା, ତୁ କେମିତି ୟୁଜ୍ କରୁଛୁ? ତ ମୁଁ କହିଲି ଏଇ ପାଉଡ଼ର ପାଇଁ। ତ ସିଏ ସେଥିରେ ଖୁସି ହେଲା, କହିଲା ଆରେ ମୁଁ ଦେଇଦେବି, ମାନେ ବାସନ ପୁରା ଅସନା ଦେଖାଯାଉନି, ଠାକୁରଙ୍କ ବାସନ ପୁରା ନୂଆ ନୂଆ ଦେଖାଯାଉଛି। ତ ଏବେ ତାକୁ ସବୁ ବାସନକୁ ଭଲସେ କ୍ଲିନ୍ କରିବାକୁ ପଡ଼ିଲା, କାରଣ ବହୁତ ଦିନର ଦିଦି ଭଲସେ କରିପାରେନି ନା, ଛୁଆ ଘରେ ଥିଲେ ଏତେ କରିହୁଏନି। ଆଉ ସିଏ ପୁଅ ବହୁତ ଦୁଷ୍ଟ। ଯିଏ ଯୋଉମାନେ ବ୍ଲଗ ଦେଖୁଛନ୍ତି, ଯୋଉମାନେ ତ୍ରିଶୁକୁ।